ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ବାଇକାର୍ ବ୍ଲଗ ଓଡ଼ିଶାରେ ପୁଣି ଗୋଟେ ନୂଆ ଏପିସୋଡ଼, ନୂଆ ଜାଗା, ନୂଆ ଲୋକେସନ୍, ନୂଆ ଷ୍ଟକ୍ରେ। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିପାରିବ। ଆଜି ଆମେ ଅଛୁ ଓଡ଼ିଶାର ଉତ୍ତର ଓଡ଼ିଶା କହିବାକୁ ଗଲେ, ଯେଉଁଠିକି ଆକ୍ଚୁଆଲି ମାଂସ ମଟନ୍ ମୁଢ଼ି ପାଇଁ ପୁରା ଫେମସ୍ ଓଡ଼ିଶାରେ। ତ ଲୋକେସନ୍ ହେଉଛି ବାରିପଦା। ବାରିପଦାର ମଟନ୍ ମୁଢ଼ି ଖାଇବା ସହିତ ଯଦି ଆମେ ଆପଣଙ୍କୁ ଟିକେ ଗାଡ଼ି ନ ଦେଖିବୁ, ତାହେଲେ ତାର ମଜା କାହିଁକି ଆପଣ ପାଇବେ, କେମିତି ପାଇବେ ଆପଣ? ତ ଅଛୁ ଆମେ ଡାଇରେକ୍ଟଲି ବାରିପଦା ଏରିଆରେ, ବାରିପଦା କାର ବଜାର। ମୋ ପଛପଟେ ଆପଣ ଦେଖିଥିବେ, ବାରିପଦା କାର ବଜାର ଫ୍ରଣ୍ଟରେ ଆମ ଟିମ୍ ଆସିକି ଆମେ ପହଞ୍ଚିଛୁ। ତ ଆଜି ଷ୍ଟକ୍ ନେବା ବାରିପଦା କାର ବଜାରର, ଯେଉଁଟାକି ଆକ୍ଚୁଆଲି ଲୋକେସନ୍ ହେଉଛି ମୁର୍ଗାବାଡ଼ି ଯେଉଁ ଅଛି, ସେଇଠି ଆମର ଯେଉଁ ହାଇୱେ ଅଛି, ହାଇୱେ ସାଇଡ଼୍ରେ ହିଁ ଆପଣ ବାରିପଦା କାର ବଜାର ଦେଖିବେ। ଷ୍ଟକ୍ ଆପଣଙ୍କର ପ୍ରାୟ କମର୍ସିଆଲଠୁ ପ୍ରାଇଭେଟ୍ ପର୍ଯ୍ୟନ୍ତ ସବୁ ଷ୍ଟକ୍ ଅଛି। ପ୍ରଥମେ ତ ସାର୍ ଆମ ସାଙ୍ଗରେ ଅଛନ୍ତି, ଓନର ଯିଏ ଅଛନ୍ତି ବାରିପଦା କାର, ତାଙ୍କୁ ଆମେ ସ୍ୱାଗତ କରିଦେବା। ଆଜ୍ଞା, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ହଁ, ଠିକ ଅଛି ଭାଇ।
ଆଉ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କର ସବୁ ଠିକଠାକ ଅଛି?
ସବୁ ଠିକ ଚାଲିଛି।
ତ ଯେତେବେଳେ ଆକ୍ଚୁଆଲି କାର୍ସ 24ରେ ମୁଁ ଥିଲି, ସେଇ ଟାଇମ୍ରେ ମୁଁ ସାର୍ଙ୍କ ସହିତ ଆସିଥିଲି। ପାଖାପାଖି 4 ବର୍ଷ, 3 ବର୍ଷ, 4 ବର୍ଷ ତଳେ ମୁଁ ଭିଜିଟ୍ କରିଥିଲି। ତ ବହୁତ ବଢ଼ିଆ ପର୍ସନାଲିଟି, ଭଲ ଷ୍ଟକ୍ ରଖନ୍ତି ଆଉ ଜେନ୍ୟୁନ୍ ପ୍ରାଇସ୍ ଗୋଟେ ଇଏ କରିକି ଗାଡ଼ି ଦିଅନ୍ତି। ମାନେ ସେତେବେଳୁ ତାଙ୍କର ରିଭ୍ୟୁ, କଷ୍ଟମର ରିଭ୍ୟୁ ଯାହା ଅଛି। ତ ସାର୍, ପ୍ରଥମତଃ ଆପଣଙ୍କୁ ବହୁତ ଧନ୍ୟବାଦ କି ଆକ୍ଚୁଆଲି ମୋତେ ଟିକେ ଟାଇମ୍ ଦେଲେ ଆକ୍ଚୁଆଲି ଆମ ଟିମ୍କୁ।
କିଛି ନାହିଁ, ଅସୁବିଧା କିଛି ନାହିଁ। ଆସୁଛନ୍ତି, ଆପଣ ବି ଆସୁଛନ୍ତି, ଆପଣ ତ welcome.
ଆଜ୍ଞା, ଆଉ ଷ୍ଟକ୍ କେତେ କ'ଣ?
ଷ୍ଟକ୍ ତ ପ୍ରାୟ ରୁହେ, ଏବେ ଟିକେ କମ୍ ଅଛି। ଏଇ ଖରା ପାଇଁ ଜେନେରାଲି ରଖାହେଇନି, କାହିଁକି ନା ଆପଣଙ୍କୁ ଷ୍ଟକ୍ ରଖିବା ପାଇଁ ହେଲେ ପୁଣି ତାକୁ ବାହାର କରିବା ପାଇଁ ହବ, ବୁଝିଲେ?
ଅଛି।
ଆଉ ତାପରେ ଆଉ ଗୋଟେ ବି ମୋର ଗୋଟେ ମାଇନସ୍ ପଏଣ୍ଟ ହେଲା, ଭଲ ଷ୍ଟକ୍ ଖୋଜିକି କିଣାଯାଏ। ବୁଝିଲେ? ଭଲ ଷ୍ଟକ୍ ଖୋଜିବା ପାଇଁ ହେଲେ ବି ଟାଇମ୍ ଟେକିଂ।
ଟାଇମ୍ ଟେକିଂ।
ହେଲା। ଆଉ ଲୋକ ତାର କେମିତି ଉଠଉଛନ୍ତି, ଭର୍ତ୍ତି କରୁଛନ୍ତି, ଭର୍ତ୍ତି କଲେ ତ ମୋର ବହୁତ ଜାଗା ଅଛି, ଭର୍ତ୍ତି କରିପାରିବି, ବୁଝିଲେ?
ଆଜ୍ଞା ଆଜ୍ଞା
ଯୋଉ ଗାଡ଼ି ପାଇବେ, ବହୁତ ଭଲ ଗାଡ଼ି ପାଇବେ। ଆଉ ଲୋକଙ୍କର ଗୋଟେ ମୁଁ ପ୍ରାୟ ରିଭ୍ୟୁରେ ଦେଖେ ବେଳେ ବେଳେ ଲୋକ କୁହନ୍ତି ଅଧିକା ଦାମ। ଅଧିକା ଦାମ କିଛି ନୁହେଁ ଆଜ୍ଞା। ଖାଲି ଯିଏ ପାଠ ପଢିଥିବ ଆଜ୍ଞା, ବା ଯାହାର ଟିକେ ବୁଦ୍ଧି ଥିବ, ମାନେ କାହାକୁ ମେକାନିକ ନେଇକି ଆସୁ, ସିଏ ଜାଣିପାରିବ ଯେ ଗାଡ଼ିର ଆକ୍ଚୁଆଲି ସେୟା ଦାମ ହବା କଥା, ବୁଝିଲେ? ଆଉ ଜେନେରାଲି ତ ଲୋକ ଆପଣଙ୍କୁ ଶସ୍ତାରେ ଖୋଜନ୍ତି ଜେନେରାଲି, ତ ଶସ୍ତାରେ ବି ପ୍ରୋଭାଇଡ କରିହେବ। ସେଟା ଆଉଟସାଇଡରେ ମୁଁ ପ୍ରୋଭାଇଡ କରିଦେବି, ମାନେ ବୁଝିଲେ କି? ଧରନ୍ତୁ ଗୋଟେ ପାର୍ଟି ଇଣ୍ଟରେଷ୍ଟେଡ ହେଲା, ଗୋଟେ ଗାଡ଼ି ନେବି, ତାକୁ ମୁଁ ବାହାର ସାଇଡରେ ପ୍ରୋଭାଇଡ କରିଦେବି, ମୋ କାଉଣ୍ଟରରେ ନୁହେଁ, କାହିଁକି ନା ସେ ଗାଡ଼ିରେ ମୋର ବଦନାମ ହବ, ବୁଝିଲେ? ବହୁତ ଗାଡ଼ି ଅଛି, ଆପଣ ଯୋଉଟା ଆପଣଙ୍କୁ ଯେମିତି କହିବେ, ସେଇ କଷ୍ଟରେ ବି ଗାଡ଼ି ଦେଇ ହବ, ବୁଝିଲେ? ସେଟା ଆମେ ଗୋଟେ ଫ୍ରାଞ୍ଚାଇଜ ଫି ନେଇ ନେବୁ ଆମର। ଆମେ ତାଙ୍କୁ ସେଇଟା ପ୍ରୋଭାଇଡ କରିବୁ। ସିଏ ଖୁସି ହେଲେ ଭଲ, କଷ୍ଟ କିନ୍ତୁ ମୋ ପାଖରୁ ଗାଡ଼ି ନେଲେ କିଛି କଷ୍ଟ ପାଇବେନି।
ଗାଡ଼ି ଗୋଟେ
ଜେନେରାଲି ପେପର ୱାର୍କ ବହୁତ ପରଫେକ୍ଟ। ଆଉ ସବୁ ଗାଡ଼ିର ପେପର ପାଇଁ ଆପଣ କୌଣସି ଲୋକ, ଆଜି ଯେତେ ବର୍ଷ, 12 ଇୟର୍ସ ପ୍ଲସ୍ ହେଇଗଲାଣି, କୌଣସି ଲୋକ ପେପର୍ସ ପାଇଁ ମୋ ପାଖରେ ଝାମେଲା ନାହିଁ ବା ମୋ ପାଖକୁ କେହି ଆସନ୍ତିନି କୌଣସି କମ୍ପ୍ଲେନ୍ ନାହିଁ, ବୁଝିଲେ କି? ଆଉ ଯିଏ ନେଇଛନ୍ତି ରାଦର ସାଟିସ୍ଫାଏ ହେଇକି ଆଉ ଗୋଟେ କଷ୍ଟମର ପଠେଇଛି, ସେଇଟା ମୋ ପାଇଁ ବଡ଼ କଥା।
ସେଇଥିପାଇଁ ତ ବାରିପଦା କାର ଆଜି ପର୍ଯ୍ୟନ୍ତ ଚାଲିଛି।
ନାଇଁ, ଆପଣଙ୍କର ଦେଖନ୍ତୁ ଚାଲିଛି, ଜେନ୍ୟୁନିଟିରେ ଚାଲିଛି। ମୁଁ ନିଜେ ମାଲିକ, ପ୍ଲସ୍ ଗାଡ଼ିକୁ ନିଜେ ତଦାରଖ କରି ଗାଡ଼ି କିଣାଯାଏ। ଆଉ ଛୋଟ ମୋଟ ତ ସମସ୍ତଙ୍କର ଆଜ୍ଞା କମ୍ପ୍ଲେନ୍ ରହିବ, ସେଟା ଆପଣଙ୍କର
ପ୍ରି ଓନ୍ଡ ସେକ୍ସନ ମାନେ
ଫୁଲଫିଲ୍ କରିହେବନି ଆଜ୍ଞା, ଏଟା ସିଧା କଥା। କାହିଁକିନା ମୁଁ ଗୋଟେ ଜେନୁଇନ୍ ପର୍ସନ। ଆପଣ ଯୋଉ ଗାଡ଼ିଟା ବି ନେବେ, ମ୍ୟାକ୍ସିମମ୍ ଗାଡ଼ି ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ଯୋଉଟା ବି ଆପଣ ସେକେଣ୍ଡ ଓନର ଥିବ, ସେଟା ଆମ ନାମକୁ ଆମେ ଟ୍ରାନ୍ସଫର କରିନେଇଥାଉ, କାହିଁକି ନା ଆମେ ଯଦି ଚାହୁଁ ଯେ ସେ ଗାଡ଼ିଟା ନା ସେ ଲୋକଟା କାଳେ ଥିବ ନଥିବ, ଭବିଷ୍ୟତରେ ଆମକୁ କୋଅପରେଟ୍ ନ କରିବ, ସେ ଗାଡ଼ିଟା ଆମ ନାମକୁ ଆମେ ଟର୍ମିନେଟ୍
ହେଲେ ନେକ୍ସଟ ଓନରସିପ ଟ୍ରାନ୍ସଫର ପାଇଁ ଆପଣ
ସୁବିଧା, ଏବେ ସୁବିଧା। ଆଉ ଏଇ ତ ଷ୍ଟକ୍ ଅଛି, ଦେଖନ୍ତୁ।
ତ କେତେ ଲକ୍ଷରୁ କେତେ ଲକ୍ଷ ଭିତରେ ଗାଡ଼ି ଦେଖିବା?
ଆପଣଙ୍କର ବର୍ତ୍ତମାନ ଦେଖେଇବା 1.5 ଲକ୍ଷରୁ 2 ଲକ୍ଷରୁ ଆପଣଙ୍କର ଅପ୍ ଟୁ ଆପଣଙ୍କର 7 ଲାକ୍ସ ପାଖାପାଖି ଗାଡ଼ି ଦେଖେଇବା।
7 ଲାଖ ପାଖାପାଖି।
ବୁଝିଲେ?
ତ ଏବେ ବର୍ତ୍ତମାନ ନଜରରେ ତ ଭିଉର୍ସ ମାନେ ଏପର୍ଯ୍ୟନ୍ତ କାର ଉପରେ ଆସିନି।
ଆପଣଙ୍କୁ ଦବା ହଁ, ଏଇଟା କାର ଦିଅନ୍ତୁ।
ତ ବର୍ତ୍ତମାନ ଗାଡ଼ି ଆସିଯିବ। ତ ଆମ ପାଖରେ ମାରୁତି ଗାଡ଼ି ରହିବ, ଓମିନି ରହିବ, କମର୍ସିଆଲ ଅଛି, ପିକଅପ୍ ଅଛି, ବୋଲେରୋ 9 ସିଟର ଅଛି, ୱାଗନର ମଧ୍ୟ ଆପଣଙ୍କର ରହିବ।
ମୁଁ ସବୁ
ତ ପ୍ରାୟ ପ୍ରାୟ ମିକ୍ସ ମ୍ୟାଚ୍ ସେକ୍ସନରେ ଗାଡ଼ି ସବୁ ଅଛି, ଯୋଉଟାକି କହିଲେ 1.5 ଲକ୍ଷରୁ ନେଇକି 7 ଲକ୍ଷ ବଜେଟ୍ ପର୍ଯ୍ୟନ୍ତ ଆମେ ଗାଡ଼ି ଦେଖିପାରିବା। ଠିକ୍ ଅଛି ସାର୍, ତ
ଆପଣଙ୍କର ଜେନେରାଲି ମୋର ଏଠି ସବୁ ସେଗମେଣ୍ଟର ଗାଡ଼ି ରଖେ। ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେ ଜଣେ ଯେମିତି ଖୋଜିବ ଗାଡ଼ି ଦେଇହେବ। ଆଉ ଥ୍ରୀ ହ୍ୱିଲର୍ସ ବି ରଖାଯାଏ, ଏବେ ନାହିଁ। ତ ଆପଣଙ୍କର ଶସ୍ତାରେ କହିଲେ ଆପଣ ଛାଡ଼ିବା।
ପ୍ରଥମ ଗାଡ଼ିରୁ ଆମେ start କରିଦେବା।
ଇଏ ଅଛି ୱେଷ୍ଟ ବେଙ୍ଗଲ ନମ୍ବର ଗାଡ଼ି, ବଟ୍ ପରଚେସ୍ ଫ୍ରମ୍ ୱେଷ୍ଟ ବେଙ୍ଗଲ, କିନ୍ତୁ ବାରିପଦା ଆରଟିଓର ଏଣ୍ଟ୍ରି ଅଛି। 2012ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି ନିୟର ଆବାଉଟ୍ ଆପଣଙ୍କ 55 or 60,000 ଚାଲିଛି ଗାଡ଼ି।
ଏଇଟା ଆମର ଭିଏକ୍ସଆଇ ନା ଭିଡିଆଇ ଅଛି?
ଏଇଟା ଭିଏକ୍ସଆଇ ଅଛି।
ଭିଏକ୍ସଆଇ ଅଛି।
ଏ ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 210। କିନ୍ତୁ ଏଟା ଆପଣଙ୍କ ନେଗୋସିଏବଲ୍, ପାଖାପାଖି 30,000 ପାଖାପାଖି ନେଗୋସିଏସନ୍ କରିହେବ ଏଇ ଗାଡ଼ିରେ।
କରିହବ।
ହେଲା। ଆଉ ଗାଡ଼ିର ସବୁ ପେପର ଅପଡେଟ୍ ପାଇବେ। ମୋ ପାଖରୁ ଯେ ଗାଡ଼ିଟା ବି ନେବେ, ଆପଣ up to insurance, pollution, XYZ ସବୁ ଅପଡେଟ୍ ପାଇବେ। ଆଉ ଏବେ ଆପଣଙ୍କର ଯେହେତୁ ଆପଣ ଆସୁଛନ୍ତି ବହୁତ ଦିନ ପରେ, ତ ଗୋଟେ ଜିନିଷ ଆମେ ଆମ ସାଇଡରୁ ଆମ ଟ୍ରାନ୍ସଫର ଫିଟା ଆମେ ଫ୍ରି କରିଦେବୁ ଆମ ସାଇଡରୁ ଯାହା ଖର୍ଚ୍ଚ ହଉ। ଆଉ ହଁ, as soon as possible within 3 days ଆମର ଟ୍ରାନ୍ସଫରଟା ତାଙ୍କ ନାମକୁ ନିହାତି ହେବ, ହେଲା।
ଓନରସିପ୍? ଗାଡ଼ିର ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି?
ସବୁ ଭ୍ୟାଲିଡ୍। ଯୋଉଟା ନଥିବ ନା, ଇମିଡିଏଟଲି ଅପଡେଟ୍ କରିବେ।
ସେଟା ଅପଡେଟ୍ କରିବେ।
କାହିଁକି ଯୋଉଟା ଧରନ୍ତୁ କଟିଗଲା, ଆମେ କହୁନ, କାହିଁକି ନା ଷ୍ଟାଣ୍ଡ ବାଇରେ କରିଦେଲେ ସେ ଧୀରେ ଧୀରେ କଟି କଟି ଯିବ। ଆଉ ରହିଲା କ'ଣ କି ଆପଣଙ୍କର ଆମର ଫାଇନାନ୍ସ ଫେସିଲିଟି ବି ଅଛି। କୋଉ ଗାଡ଼ି ରିଫାଇନାନ୍ସ ହବ। ଆଉ ଆମର ଆଉ ଗୋଟେ ବି ପଏଣ୍ଟଟା ଜାଣିଥାନ୍ତୁ, ଆମର ପ୍ରତ୍ୟେକ ଦିନ କିଛି ନା କିଛି ସ୍କିମ୍ ଥାଏ। ଧରନ୍ତୁ ଆଜି ଯୋଉ ଡିସକାଉଣ୍ଟ ପାଇଲେ, ହୁଏତ ପରଦିନ ଆଉ ଗୋଟେ ଏକ୍ସଟ୍ରା ଡିସକାଉଣ୍ଟ ଥାଇପାରେ ବା କମି ଯାଇପାରେ, କିନ୍ତୁ ଡିସକାଉଣ୍ଟ ଆମର ଗୋଟେ କଣ୍ଟିନ୍ୟୁ ଡିସକାଉଣ୍ଟ ଥାଏ, ହେଲା।
ହୁଁ ହୁଁ ହୁଁ
ଆଉ ତାକୁ ଆସନ୍ତୁ।
ନେକ୍ସଟ ତା ଆଗ ଗାଡ଼ି ହେଉଛି ଆମ ୱାଗନର।
ଇଏ ଅଛି ଆପଣଙ୍କର 2016 ଡିସେମ୍ବର ଗାଡ଼ି।
16 ଡିସେମ୍ବର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି। ଇଏ ଚାଲିଛି 46,000 ଚାଲିଛି। ଆଣ୍ଡ୍ରଏଡ ଫେଣ୍ଡ୍ରଏଡ ଲାଗିଛି ଭିତରେ, ବୁଝିପାରିଲେ କି?
ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ Android ଲାଗିଛି।
ସିଷ୍ଟମ ଲାଗିଛି ଏଥିରେ।
ଭିତରେ ଇଣ୍ଟେରିୟର ସିଟ୍ କଭର ବି ବଢିଆ ଅଛି ଗୋଟେ।
ଆପଣଙ୍କୁ ସବୁ ଭଲ ଅଛି। ମୁଁ ଆପଣଙ୍କୁ ଖୋଲିକି ଦେଖେଇଦେବି, ଆପଣ କହିବେ, ବୁଝିପାରିଲେ କି?
ତ ସିଟ୍ କଭର ବି ବଢିଆ ଅଛି। ଉପରେ ରୁଫ୍ ରେଲ୍ ଲାଗିଛି ଅଲରେଡି। ତ ଭିଏକ୍ସ ମାନେ ଚାରିଟାକ ପାୱାର ୱିଣ୍ଡୋ ଆପଣଙ୍କର।
ପାୱାର ୱିଣ୍ଡୋ ପାଇବେ ଆପଣଙ୍କର। ଭିଏକ୍ସଆଇ ଲୋକ ପ୍ରାୟ ଜେନେରାଲି ଜାଣିଥିବେ।
ଓନରସିପ୍ ଫାଷ୍ଟ ଓନର ଅଛି ଏଇଟା?
ଫାଷ୍ଟ ଓନର ଅଛି ଗାଡ଼ି।
ଗାଡ଼ି କେବେର କହିଲେ?
ଏ ଗାଡ଼ି ଅଛି 2016 ଡିସେମ୍ବର।
16 ଡିସେମ୍ବର, ଓକେ।
ଆପଣଙ୍କର ଗାଡ଼ି ଦାମ ଅଛି 4 ଲକ୍ଷ 15।
କେତେ କ'ଣ ପ୍ରାଇସ୍ ଆମେ
ମେ ବି ଆପଣ ଏପଟ ଆଡ଼େ ଯିବେ ଯେତେ, 4.30 40ରେ ପାଇବେ, କିନ୍ତୁ ଏଠି ନେଗୋସିଏସନ ଅଛି।
ତାପରେ ମାଇନସ୍ ହେଇଯାଉଛି, ତାହେଲେ ମାଇନସ୍ ହେଇଯିବ।
ନାଇଁ, କିଛି ଆପଣଙ୍କର କମ ହବ ନିହାତି, ବୁଝିଲେ କି? ଏମିତି ନାହିଁ ଯେ, କାହିଁକିନା ଜେନେରାଲି ଲୋକ ଟିକେ ବାର୍ଗେନିଂ ପ୍ରିୟ।
ଓକେ, ହଁ ହଁ ହଁ
ଜେନେରାଲି ଆମେ ଯଦି ଏଇ ଆପଣ ଭିଉରେ କହିଦଉଛୁ ନା, ଲୋକ ଆଜ୍ଞା ରଖିଥିଲେ, ଏଇଟା ଗୋଟେ କହୁଛନ୍ତି, ଏଇଟା ଗୋଟେ ମାନେ ସେ ଗୋଟେ ବେଦଗାଳ ଭଳିଆ ହେଇଯାଉଛି, ବୁଝିଲେ?
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆସିଲେ ଆପଣ ଭିଜିଟ୍ କରନ୍ତୁ, କିଛି ନା କିଛି ଆପଣଙ୍କର ବାର୍ଗେନିଂ ବି ହେଇଯିବ।
ନମ୍ବର ଅଛି, ନମ୍ବର ଫ୍ଲାସ୍ ଅଛି, ଭିଜିଟ୍ କରନ୍ତୁ, କଲ୍ କରନ୍ତୁ। କ୍ୟାଟଲଗ ମଧ୍ୟ ଅଛି, କ୍ୟାଟଲଗ ନିଅନ୍ତୁ ହ୍ୱାଟ୍ସଆପରେ।
ଆପଣଙ୍କର ଭାଇଙ୍କର ଯଦି ଦେବେ ଆପଣଙ୍କର ଭ୍ୟୁ ବା ତାଙ୍କୁ ଆପଣଙ୍କ ଦେଖିକି ଯଦି ତାଙ୍କୁ ବି ମାଗିବେ, ତାହେଲେ ଆଉ ଗୋଟେ କ'ଣ ଡିସକାଉଣ୍ଟ କରିବ, ସେଟା ଅନ୍ the table.
ଯଦି ଆପଣ କହିବେ କି ଆକ୍ଚୁଆଲି ବାଇକାର ବ୍ଲଗ ଦେବାଶିଷ ଭାଇଙ୍କ ଭିଡ଼ିଓ ଦେଖି ଆମେ ଫୋନ୍ କରୁଛୁ, ତାହେଲେ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ଆପଣଙ୍କୁ ହେଇଯିବ।
ବାଇକାର ବ୍ଲଗ
ଠିକ୍ ଅଛି। ତ ନେକ୍ସଟ ଆମ ପାଖରେ ଗୋଟେ Bolero maxi.
ଆଉ ଇଏ ଆସିଗଲା Maxi plus.
Maxi plus, okay.
Maxi ଟ୍ରକର plus, ସେଟା ହଉଛି ଆପଣଙ୍କର 8 ଫୁଟ ଡାଲା ବାଲା ଗାଡ଼ି।
ଟା।
ଜେନେରାଲ ବହୁତ ଲୋକ ଜାଣନ୍ତି।
ନର୍ମାଲଟା କେତେ ଥାଏ, କେତେ?
ନର୍ମାଲ 6.5, 7 ଏମିତି ଥାଏ, ବୁଝିଲେ କି? ଏଟା ଆପଣ କ'ଣ ନା 8 ଫୁଟ ଅଛି ମାନେ ଆପଣ 1.3 ସାଙ୍ଗରେ ସମାନ, ବୁଝିଲେ କି?
ଓକେ ହଁ
ଆଉ ଇଏ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆପଣ 2018ର ଫାଷ୍ଟ ଓନର ଗାଡ଼ି ଅଛି। ଇଏ ବି 60,000 ଚାଲିଛି।
ହୁଁ ହୁଁ
ଆଉ ଜଣେ ଯଦି 1.5 ଲକ୍ଷ ନେଇ ଆସିବ, ଲୋନ୍ କରିକି ବି ନେଇପାରିବ ଗାଡ଼ି।
ଓକେ ଓକେ
ଆଉ ଦାମ ବି ରଖାହେଇଛି ନମିନାଲ, 5 ଲାଖ 99 ରଖାହେଇଛି। ସେ ବି ଆଗ ପଛ ହେଇପାରିବ, ଅନ୍ the ଟେବୁଲରେ କିଛି ନା କିଛି ନେଗୋସିଏସନ ହେଇଯିବ।
ହେଇଯିବ, ଓକେ। ତ ଉପରେ ଦେଖିପାରିବେ ଆପଣ ଅଲରେଡି ଡାଲା ଫିନିସିଂ ଡାଲା ହେଇ ଇଏ ହେଇକି ଅଛି, ସବୁ ଜିନିଷ ଅପଡେଟ୍।
ଗାଡ଼ି ଅରିଜିନାଲ ଅଛି, ବୁଝିଲେ?
ଅରିଜିନାଲ।
ଯାହା ଦେଖୁଛନ୍ତି ଅରିଜିନାଲ କଲର।
ଯାହା ଚାଲିଛି, କେତେ କିଲୋମିଟର ଚାଲିଛି?
ଇଏ ଆପଣଙ୍କର 60,000 ସମଥିଙ୍ଗ ଚାଲିଛି ଏଇଭଳିଆ।
ଆଚ୍ଛା, 60,000 ପାଖାପାଖି ଗାଡ଼ି ଚାଲିଛି। ଗାଡ଼ିର କେତେ କ'ଣ ରେଟ୍ ରଖିବା ଆମେ?
ୟା ଗାଡ଼ି ରଖାହେଇଛି 5,99,000 ରଖାହେଇଛି, ଇନକ୍ଲୁଡିଂ ଅଲ୍। ଏବେ ଆପଣ ଯାହା ନାହିଁ, ଧରନ୍ତୁ ପେପର ଯଦି ଇନ୍ସୁରାନ୍ସ ନଥିବ, ଇନ୍ସୁରାନ୍ସ ବି ପାଖାପାଖି 17-18 ହଜାର ଟଙ୍କା ଇନ୍ସୁରାନ୍ସ କରିକି ଦିଆଯିବ। କ୍ୟାସ୍ ନେଲେ ଆଉ ଗୋଟେ 2-5 ହଜାର ବା 10,000 ଟଙ୍କା ଏପଟ ସେପଟ କ୍ୟାସ୍ରେ ଗୋଟେ ଡିସକାଉଣ୍ଟ ହେଇଯାଏ, ବୁଝିଲେ?
ଡିସକାଉଣ୍ଟ ହେଇଯିବ, ଓକେ।
ଆଉ
ତ ଗାଡ଼ିର କଣ୍ଡିସନ ଆପଣ ଦେଖିଦେଲେ।
ଗାଡ଼ି ଦେଖନ୍ତୁ, ପ୍ରାୟ ଗାଡ଼ିରେ ସେମିତି
8 ଫୁଟର ଆପଣଙ୍କର ପାଖାପାଖି ଡାଲା ରହିବ ଏକ୍ସଟ୍ରା ଯେହେତୁ ଆପଣ ହଁ, 8 ଫୁଟ ଡାଲା, ମ୍ୟାକ୍ସ ଟ୍ରକ୍ ପ୍ଲସ୍ ଅଛି ଯେହେତୁ।
8 ଫୁଟ ଡାଲା ତ ଇଏ। ହଁ, ଏଟା ମ୍ୟାକ୍ସି ଟ୍ରକ୍ ପ୍ଲସ୍।
ତ ଆମେ ଗୋଟେ ତା ପଛକୁ ସାର୍ ପଳେଇବା, ଗୋଟେ ଟାଟା ଏସି ଅଛି, ଦେଖିଦେବା। ଟାଟା ଏସି ଅଛି, OD 11 N 9418 ଗାଡ଼ିର ନମ୍ବର ଅଛି ଟାଟା ଏସି।
ଇଏ ବି ଆପଣଙ୍କର
ଟାୟାର ଏକଦମ ବଢିଆ କଣ୍ଡିସନରେ ଟାୟାର ଅଛି।
ନାଇଁ, ଗାଡ଼ି ବି ଅରିଜିନାଲ ଅଛି ଗାଡ଼ି।
ଓକେ ହଁ
ଆପଣ ଫାଷ୍ଟ ଓନର ଗାଡ଼ି ଅଛି। ଇଏ ଚାଲିଛି 55,000 କିଲୋମିଟର ଚାଲିଛି।
55,000, ଆଜ୍ଞା।
ଆପଣଙ୍କର ଇଏ ବି ରିଫାଇନାନ୍ସ ହେଇଯିବ। ଯାହା ପାଖରେ ଧରନ୍ତୁ ଲକ୍ଷେ 20,000, 30,000 ଅଛି, ସିଏ ଆପଣଙ୍କ ଆସୁ, ଏ ଗାଡ଼ି ନେଇପାରିବ।
ହୁଁ ହୁଁ ହୁଁ
ଭଲ ଅଛି ଗାଡ଼ି ଆଉ ଅରିଜିନାଲିଟିରେ ଅଛି ଗାଡ଼ି, ବୁଝିପାରିଲେ କି? ଆଉ ଯଦି କିଛି ଭିଜୁଆଲ ଆପଣଙ୍କର ନେବେ ଲାଷ୍ଟକୁ, ମୁଁ ଆପଣଙ୍କର ଗାଡ଼ିର ସବୁ ଦେଇଦେବି ଖୋଲିକି।
ଆଜ୍ଞା, ତ ଗାଡ଼ିର କଣ୍ଡିସନ ଆପଣ ଦେଖିଦିଅନ୍ତୁ, ସବୁ ଜିନିଷ ଅପଡେଟ୍ ହେଇକି ଅଛି ଆଉ ଗାଡ଼ି ଗୋଟେ ବଢ଼ିଆ କଣ୍ଡିସନ। ଗାଡ଼ିର ନମ୍ବର ଆପଣ ଦେଖିଦିଅନ୍ତୁ, ଗାଡ଼ିର ନମ୍ବର ଏଇଆ ଅଛି, କମର୍ସିଆଲ ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି। ତ ସାଇଡ୍ ଡାଲା ଗୁଡ଼ାକ ମଧ୍ୟ ଆପଣ ଭଲ ଡିଜାଇନ୍ ହେଇକି ଅଛି। ତ ଭିତର ମଧ୍ୟ କଣ୍ଡିସନ ଆପଣ ଟିକେ ଦେଖିଦିଅନ୍ତୁ। କେତେ କ'ଣ ଆମେ ପ୍ରାଇସ୍ ରଖିବା ସାର୍?
ୟା ଦାମ ଅଛି ଆପଣଙ୍କର 4 ଲାଖ 65 ଅଛି। ଏଗୁଡ଼ା ଜେନେରାଲି ଏଗୁଡ଼ା କିଛି ହାଇଟ୍ ପ୍ରାଇସ୍ ରହୁଛି ଆମର।
65। ହଁ ହଁ ହଁ
ସେଟା ଆପଣଙ୍କର ଯେତେବେଳେ ପାର୍ଟିର ଯୋଉ ରିକ୍ୱାରମେଣ୍ଟ, ଧରନ୍ତୁ ସେ ଲୋନରେ ନେବ ବା କ୍ୟାସ୍ରେ ନେବ, ତାକୁ ଚିନ୍ତା କରିକି ଆମର ରେଟ୍ଟା କମ ସେ କମ 30-35 ହଜାର ସେଥିରେ ଡିସକାଉଣ୍ଟ ବି ହବ।
ନେଗୋସିଏସନଟା ଡିପେଣ୍ଡ ହେଇପାରିବ।
ଆରାମସେ ହେଇଯିବ।
ତ ନେକ୍ସଟ ଆମ ସାଇଡ୍ରେ ଦେଖିବା, ବୋଲେରୋ ପିକଅପ୍ ଗୋଟେ ଅଛି।
ଇଏ ଅଛି ଆପଣଙ୍କ ବୋଲେରୋ ପିକଅପ୍ FB power steering 1.5 ବୋଲି କହୁଛନ୍ତି ଇଏ, ଏକ୍ସଟ୍ରା ଷ୍ଟ୍ରଙ୍ଗ 9 ଫିଟ୍ ଡାଲା। ବୁଝିଲେ କି?
ଆଜ୍ଞା।
ଇଏ ଫାଷ୍ଟ ଓନର ଅଛି, ଅରିଜିନାଲ ଅଛି ଗାଡ଼ି।
ଏଟା 1.7 ସାର୍ ଲେଖା
ହଁ, ଲେଖା ହେଇଛି 1.7, ବଟ୍ 1.5 ଯାହା 1.7 ସେୟା ଏକା।
ଏକା ଏକା।
ଇକ୍ୱିଭାଲେଣ୍ଟ। ଆର ଟ୍ୟାକ୍ସ ଯାହା 1.7 ର ଟ୍ୟାକ୍ସ ସେୟା। ଆର ଆର ଯାହା ଗାଡ଼ିର ସବୁ ସମାନ, ସବୁ ସମାନ।
ଲୋଡିଂ କାପାସିଟି। ହଁ, ଆଚ୍ଛା, ୟାର
ଆଉ ଏଥିରେ ଆପଣଙ୍କର ଏଇ ରିସେଣ୍ଟ ଆପଣଙ୍କର ଫ୍ରେଶ 24,000 ଇନ୍ସୁରାନ୍ସ କରାହେଇଛି। ଟାୟାର ଦିଟା ନୂଆ ଦିଆହେଇଛି। ପ୍ଲସ୍ ଆପଣ ଫ୍ରେଶ ଇନ୍ସୁରାନ୍ସ ନା ଆମର ଫ୍ରେଶ ଫିଟନେସ୍ କରାହେଇଛି, ବୁଝିଲେ?
ଫିଟନେସ୍ କରାହେଇଛି।
ଏ ନିୟର ଆବାଉଟ୍ ମୁଁ 43,000 ଟଙ୍କା ଏଇ ଗାଡ଼ିରେ ଏକ୍ସପେନ୍ସ କରିଛି, ବୁଝିଲେ?
ଖର୍ଚ୍ଚ ହେଇଛି। ଓକେ ଓକେ
ଇଏ ବି ଧରନ୍ତୁ ସେଇ 60-65 ହଜାର କିଲୋମିଟର ଚାଲିଛି। ଫାଷ୍ଟ ଓନର ଗାଡ଼ି ଅଛି।
ହଁ, ଏଇଟା କେବେର, ଇୟର କେବେ କହିଲେ?
ଏଟା 2017 ଜୁନର ଗାଡ଼ି ଅଛି।
17 ଜୁନର ଗାଡ଼ି।
ଯଦି କିଏ ଲୋନ୍ କରିବ, 2 ଲକ୍ଷରୁ ଯଦି 2,40,000 ପାଖରେ ଅଛି, ଆରାମସେ ଲୋନ୍ ବି ହେଇଯିବ। ବା ନିଜେ ଯଦି ବି କାହାର ଯଦି ଚିହ୍ନା ପରିଚୟ ଅଛି କୋଉଠି ଲୋନ୍ କରିବା ପାଇଁ, ସେ ବି ଆମେ ପେପର ପ୍ରୋଭାଇଡ କରିଦେବା।
ନିଜେ ଫାଇନାନ୍ସ କରିପାରିବେ। ହଁ, ନିଜେ ବି ରିଫାଇନାନ୍ସ ବୁକିଂ କରିକି ଆପଣ ପେପର ପ୍ରୋଭାଇଡ ହେଇଯିବ, ଆପଣ ନିଜେ ଫାଇନାନ୍ସ।
ତାଙ୍କୁ ବି ଆମେ ସେତିକି ବୁକିଂ ନ କରିବି ଆମେ ଆଗତୁରିଆ ଆଡଭାନ୍ସ ନଉନି। ଲୋକ ଜେନେରାଲି ଗୋଟେ ମାଇଣ୍ଡରେ ଅଛି ଯେ ପଇସା ଧରିଲେ କାଳେ ଖାଇଦେବେ କି। ଆମର ବାରିପଦା କାଉଣ୍ଟରରେ ସେତିକି ରଖନ୍ତୁ। 100% ଆପଣଙ୍କ ଟଙ୍କା ସିକ୍ୟୁର। କାହିଁକିନା ମୁଁ ନିଜେ ମାଲିକ, ମାନେ ମାଲିକ ଆର ନିଜେ ଏଇଟାକୁ, ଏଇ ବିଜନେସଟାକୁ ନିଜେ ଗ୍ରୋ କରୁଛି।
ରାଇଟ୍ ରାଇଟ୍
ତେଣୁ ଏଠି ଆପଣଙ୍କର ଫସିବାର ଚାନ୍ସ ଜିରୋ। ମତେ ଅଲୱେଜ ପାଇବେ ଏଠି। କମ ସେ କମ 24 ଆୱାର୍ସ ପାଇବେ। ଯଦି କେନ୍ଦ୍ର ନାହିଁ ଅଲଗା କଥା, ମୋ ଘର ଗୋଟେ ବ୍ୟାକ୍ ସାଇଡ୍, ଫ୍ରଣ୍ଟଟା ମୋର ସୋରୁମ୍। ତେଣୁ ମତେ ଆପଣଙ୍କୁ ଅଲୱେଜ ପାଇଯିବେ। ତେଣୁ ସେଇ କ୍ଷେତ୍ରରେ ଆପଣ ଜାଣିବେ ଯେ ସିକ୍ୟୁର, ଆପଣ ମନି ଟୋଟାଲ ସିକ୍ୟୁର।
ଓକେ, ତ ଗାଡ଼ିର ପ୍ରାଇସ୍ କେତେ କ'ଣ ରଖିବା ଏଇଟା?
ତା ଦାମ ଅଛି ଆପଣଙ୍କର ଇଏ ରଖାହେଇଛି, 695 ରଖାହେଇଛି।
6,95,000।
ହଁ, ଆପଣଙ୍କର ଏଇ ଯୋଉ କାଗଜପତ୍ର କରିନଥିଲେ ବି ରଖାହେଇଛି ସେ, ଏବେ ବି ରଖାହେଇଛି same।
କଲା ପରେ ସେଇଆ, same ରଖାହେଇଛି।
ତାପରେ ଆସିଲେ ଯଦି କେସ୍ ମେସ୍ରେ ନେବେ, ସେ 10,000 କମିବ କି 20,000 କମିବ, ଅନ୍ the ଟେବୁଲରେ କିଛି ନା କିଛି ହେଇପାରିବ।
ହେଇପାରିବ, ଓକେ।
ହେଇପାରିବ।
ତ ଆମେ ଫ୍ରଣ୍ଟକୁ ଟିକେ ପଳେଇ ଆସିବା। ଆମେ ବର୍ତ୍ତମାନ ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ଗାଡ଼ି ଦେଖି ସାରିଲେଣି। ତ ନେକ୍ସଟ ଆସିଗଲା ଆମର ବୋଲେରୋ 7 ସିଟର, ଗୋଟେ ବଢିଆ କଣ୍ଡିସନ ଗାଡ଼ି ଆମେ
ବୋଲେରୋ 7 ସିଟର ଗାଡ଼ି, ବୁଝିଲେ, ZLX ର ଲିମିଟେଡ୍ ଏଡିସନ ଗାଡ଼ିଟା ଅଛି, ବୁଝିଲେ?
ଓକେ ହଁ
ଏବେ ଆପଣଙ୍କର ସୋରୁମରୁ କେୟାର ହେଇକି ବାହାରିଛି ଗାଡ଼ିଟା, ବୁଝିଲେ? ଟୋଟାଲ ଫୁଲ ତଳ ଫଳ ସବୁ କାମ ହେଇକି ବାହାରିଛି। ଆଉ ଇଏ ଗାଡ଼ି ଆପଣଙ୍କୁ ଚାଲିଛି 50,000 ଭିତରେ।
ହୁଁ ହୁଁ
ଇଏ ଆପଣଙ୍କ ସେକେଣ୍ଡ ଓନରରେ ଗାଡ଼ି ଅଛି। ସେକେଣ୍ଡ ଓନର ବି ହେଇଛି, ମାନେ ଘର ଘର ଭିତରେ ଚେଞ୍ଜ ହେଇଛି, ହେଲା ତ?
ହୁଁ ହୁଁ ହୁଁ
ଆଉ ଇଏ ବି ଲୋନ୍ କରିକି ଆପଣ ନେଇପାରିବେ। ଆର ସବୁ ପେପର ଅପଡେଟ୍ ଅଛି, A to Z update ଅଛି।
ଓକେ, ତ ଏଇଟା ଆମର କେତେ, ଗାଡ଼ିର ତ କଣ୍ଡିସନ ବହୁତ, ଟାୟାର କଣ୍ଡିସନ ବଢିଆ ଅଛି।
ବହୁତ ଭଲ ଗାଡ଼ି କଣ୍ଡିସନ ବହୁତ ଭଲ ଅଛି ଗାଡ଼ି, ବୁଝିଲେ?
ଇଣ୍ଟେରିୟର ବି ପୁରା ନୂଆ ଗାଡ଼ି। ତ ଏଇଟା ଆମେ ଡେଫିନେଟଲି ରେକମେଣ୍ଡ କରିବା ଏଇ ଗାଡ଼ିଟାକୁ କଷ୍ଟମର ମାନଙ୍କୁ, ଯେହେତୁ ମୁଁ ନିଜେ ଆଖିରେ ଦେଖୁଛି ଭଲ ଅଛି।
ଯିଏ
ତ କେତେ କ'ଣ ପ୍ରାଇସ୍ ଆମେ ରଖିବା?
ଦାମ ଅଛି ଆପଣଙ୍କର 5,95,000 ରଖିଛି ତାକୁ, ବୁଝିଲେ?
5,95,000 ରଖିଛନ୍ତି।
5,95,000। ଆଉ ଯଦି ସେମିତି କିଏ ଧରନ୍ତୁ କ୍ୟାସ୍ ପାର୍ଟି ଆସିଲା, କ'ଣ ଆଗ ପଛ ସେଟା ହାଲକା ଫୁଲକା କରିହେବ ଏଥିରେ, ବୁଝିଲେ? ଲୋନ୍ ବି କରିକି ନେଇପାରିବେ। ଧରନ୍ତୁ 1.5-2 ଲକ୍ଷ ଟଙ୍କା ଅଛି, ଯଦି ଭଲ ପ୍ରୋଫାଇଲ୍ ଥିବ ବା ସିବିଲ୍ ଫିବିଲ୍ ଅପଡେଟ୍ ଥିବ, ସେ ବି ଲୋନ୍ କରିକି ନେଇପାରିବେ।
ଓକେ, ତ ନେକ୍ସଟ ଆସିଗଲା ଆମ ପାଖରେ କିଡନାପ ଗାଡ଼ି। ଓଡ଼ିଆ ଚଳଚ୍ଚିତ୍ରରେ କିଡନାପ ପାଇଁ ବ୍ୟବହୃତ ହେଉଥିବା ମାଟାଡୋର କିମ୍ବା ଓମିନି ଆମେ ଦେଖିପାରିବା। ତ ଏଇଟା OD 01 registration.
ଇଏ OD 01 ମାନେ ଆପଣ ଦେଖନ୍ତୁ, ଏଇଟା ହଉଛି ଗାଡ଼ିର ଷ୍ଟାର୍ଟିଂ, ଯେତେବେଳେ ଓଡି ଷ୍ଟାର୍ଟ ହେଲା, ଓଡି ଷ୍ଟାର୍ଟିଂର ଗାଡ଼ି।
ଆଚ୍ଛା ଓକେ
ଏ ଗାଡ଼ିର କ'ଣ ନା ମୁଁ ଜେନେରାଲି ଯଦି ପାଏ ଆପଣଙ୍କର ମାରୁତି ଭ୍ୟାନ୍, ସେ ଅମନି ମୁଁ ନେଇ ଆସେ। ଇଏ ଅରିଜିନାଲିଟିରେ ଅଛି। ଆପଣ ଯାହା ଦେଖିବେ total original colour, original body, କୋଉଠି ଚେପା ଟୁଲା, ଆକ୍ସିଡେଣ୍ଟାଲ ବା ତଳେ କୋଉଠି ବଡି ଫଡି କାମ କିଛି ହେଇନାହିଁ। ବୁଝିଲେ କି? ଇଏ ଟୋଟାଲ ଅରିଜିନାଲ ଅଛି। ଇଏ ଦେଖନ୍ତୁ, ଏଇଟା ଚିପ୍ ରେଟ୍ରେ ଗାଡ଼ି ଅଛି। ଆପଣ 2 ଲକ୍ଷ 15 ରଖା ହେଇଛି। ବଟ୍ ଏ ଗାଡ଼ି ଆପଣଙ୍କର 199ରେ ପାଇଯିବେ।
ଲକ୍ଷ 99ରେ ଆମେ ପାଇଯିବା।
ଗାଡ଼ି ଯିଏ ନେବ ଆଜ୍ଞା ମନ ଖୁସି ହେଇଯିବ, ବୁଝିଲେ କି? ଯିଏ ଗାଡ଼ି ଯାହାର ଦରକାର, ବୁଝିଲେ କି? ଇଏ ଆପଣ ତାର ଦେଖନ୍ତୁ, ତାର ଅରିଜିନାଲ ଭଳିଆ ତାର ଡୋର ଲାଗୁଛି, ବୁଝିଲେ କି? ଆଉ ଯଦି କିଛି ଦେଖିବାର ଅଛି
ତ ଗାଡ଼ିର କଣ୍ଡିସନ ଆପଣ ଦେଖିପାରିବେ, ଯେହେତୁ ଓମିନି ଗାଡ଼ି, ତ ଏଥିରେ ଆପଣଙ୍କର ଟାୱେଲ ଫାୱେଲ ସବୁ ଏକଦମ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖାହେଇଛି। ତ ଇଣ୍ଟେରିୟର କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଓମିନି ଗୋଟେ ଡିମାଣ୍ଡେବଲ ଗାଡ଼ି, ଯାହାଙ୍କର ଆକ୍ଚୁଆଲି ଛୋଟିଆ ମୋଟିଆ ବିଜନେସ୍ ଦରକାର କିମ୍ବା ଜିନିଷପତ୍ର ନେବା ପାଇଁ, କିମ୍ବା ଯଦି ସ୍କୁଲ ପିଲା, ଯଦି ପ୍ରାଇଭେଟ ସ୍କୁଲ ଅଛି, ଛୋଟ ପିଲାଙ୍କୁ ନେବା
ପ୍ରାୟ ବିକ୍ରି ହେଇଯାଉଛି ଗାଡ଼ି। ଏଇ ଗାଡ଼ି ପ୍ରାୟ ରହୁନି। ଲୋକ ଶସ୍ତା ଗାଡ଼ି ଖୋଜିଲେ ଏମେ ଅସୁବିଧା କ'ଣ କି, ଆପଣ ଧରନ୍ତୁ 15 ଇୟର୍ସ ଯୋଉ କରିଦେଲା ଆପଣ ସରକାର, ସେଇ ଟଙ୍କାରେ ଲୋକ ନେଉନାହାନ୍ତି ଗାଡ଼ି।
ହଁ ହଁ ହଁ
ଆଉ ଏଇ ଗାଡ଼ି ହେଲେ ଆପଣଙ୍କ ଆରାମସେ, ଅଡି ଗାଡ଼ି ହେଲେ ଆରାମସେ ନେଇପାରିବେ। ବୁଝିଲେ କି?
ତ ଗାଡ଼ିର କଣ୍ଡିସନ କେତେ କ'ଣ ପ୍ରାଇସ୍ ଆମେ କହିଲେ? 2 ଲକ୍ଷ?
ହଁ, ଆପଣଙ୍କ 2 ଲକ୍ଷ 15 ଅଛି। 199ରେ ଗାଡ଼ି ପାଇଯିବେ।
ପାଇଯିବା।
ବୁଝିଲେ?
ଓକେ, ତ ଓମିନି ଭଳିଆ ଗାଡ଼ି ଆପଣ ଦେଖିପାରିଲେ। ଏଇଟା ଆମର ଫାଇନାନ୍ସ ହେଇପାରିବ ଗାଡ଼ି?
ଓମନି ଉପରେ କରୁନାହାନ୍ତି ଜେନେରାଲି ଫାଇନାନ୍ସ।
ଏସି ଅଛି? ଏସି ଅଛି?
ନା, ଇଏ ଏୟାର କୁଲ। ଆପଣଙ୍କର ମାରୁତି ଭ୍ୟାନରେ ଏସି ଥାଏନି।
ଆଚ୍ଛା, ଏୟାର।
ଏଟା ନ୍ୟୁ ମଡେଲ ଗାଡ଼ି ଅଛି, ବୁଝିଲେ କି? ନ୍ୟୁ ମଡେଲ ଗାଡ଼ି ଅଛି।
ତ ପ୍ରାୟତଃ ଆମେ ଡିପେଣ୍ଡ କରିବା ଆକ୍ଚୁଆଲି ଯେଉଁମାନେ କ୍ୟାସ୍ କଷ୍ଟମର ଅଛନ୍ତି, ସେମାନେ ଗାଡ଼ି ଆସିକି definitely
Type 3 model ଅଛି। ଏଟାକୁ କ୍ୟାସ୍ରେ ନେଇପାରିବେ, କାହିଁକି ନା ଗୋଟେ 2 ଲକ୍ଷ ଟଙ୍କା ଆଜିକା ଡେଟ୍ରେ କିଛି ନୁହେଁ।
ବଡ଼ ନୁହଁ, ବଟ୍ ଆମେ କହିଦେବାଟା ବେଟର ହବ।
ବଡ଼ ନୁହଁ। ନାଇଁ,
ଠିକ ଅଛି, ତାହେଲେ ସେମାନେ ଡିପେଣ୍ଡ ହେବେନି କି ଆକ୍ଚୁଆଲି ଆମେ ଫାଇନାନ୍ସ କରି ଗାଡ଼ି ନେଇପାରିବେ। ତ ଏଇଟା କ୍ୟାସ୍ରେ ହିଁ ଆପଣ ନେଇପାରିବେ। ତ ନେକ୍ସଟ ଆମେ ଯିବା, ଆମ ପାଖରେ ବୋଲେରୋ 9 ସିଟର ଆସିଲା।
ଇଏ ଆକ୍ଚୁଆଲି ହାଇ ଡିମାଣ୍ଡେବଲ ଗାଡ଼ି। Bolero plus.
ଆଉ ବୋଲେରୋ ପ୍ଲସ୍ ଏ 9 ସିଟର। ଆଉ ଇଏ ପ୍ରାଇଭେଟ ନମ୍ବର ଅଛି। ଗାଡ଼ିର ଜେନେରାଲି ଯାହା ଛୋଟ ମୋଟ କାମ ଥାଏ, ଆମର ଜେନେରାଲି କରିଦିଆଯାଇଛି, ବୁଝିଲେ? ଖୋଲା ଅଛି, ଦେଖ।
ହଁ, ତ ଇଣ୍ଟେରିୟର କଣ୍ଡିସନ ଟିକେ
ଇଏ ଗାଡ଼ି ଆପଣ ଇଣ୍ଟେରିୟର ଦେଖିଦିଅନ୍ତୁ, ସିଟ୍ ଫିଟ୍ ସବୁ ଲାଗିଛି, ଟାୟାର ଫାୟାର ସବୁ ନୂଆ ଭଳିଆ ଅଛି।
ତ ଆମର ଗାଡ଼ି କେବେର ଗାଡ଼ି ଏଇଟା କହିଲେ?
ଇଏ 2015 ଅକ୍ଟୋବର ଗାଡ଼ି।
15 ଅକ୍ଟୋବର ଗାଡ଼ି।
ହଁ। ଏ ଗାଡ଼ି ଆପଣଙ୍କର ଦେଖୁଛନ୍ତି, ଟିପଟପ୍ ଗାଡ଼ି ଅଛି। ଗାଡ଼ି ଆର କ'ଣ ହେଉଛି ନା, ଆମେ ଆସ୍କିଂ ଏକୁ ସବୁ ଛାଡ଼ିଛି ସବୁ ଇଣ୍ଟରନେଟ୍ରେ। 6 ଲକ୍ଷ 80 90 ଏମିତିରେ ଛାଡ଼ିଛି, ବୁଝିଲେ କି? କିନ୍ତୁ ଏଠି କମ୍ ସେ କମ୍ 30-40 ହଜାର ଟଙ୍କା ବାର୍ଗେନିଂ ଆ ଭିତରେ ଅଛି, ହେଲା ତ? ଆପଣ ଯଦି କେହି ନେବେ, ତାକୁ ଆମର 30-40 ହଜାର ଟଙ୍କା, କୋଉ ଗାଡ଼ିରେ 30,000, କୋଉ ଗାଡ଼ିରେ 40,000 ବାର୍ଗେନିଂ ହେଇଯିବ।
ଆଚ୍ଛା, ତ ୟାର କେତେ କ'ଣ ପ୍ରାଇସ୍ ଆମେ ରଖିପାରିବା ଗାଡ଼ିର?
ଇଏ ଆପଣଙ୍କର ଧରନ୍ତୁ 650 ଧରିକି ଚାଲନ୍ତୁ।
6 ଲକ୍ଷ 50।
6 ଲକ୍ଷ 50 ଧରିକି ଚାଲନ୍ତୁ।
ତାପରେ ଆପଣଙ୍କର ଅନ୍ ଟେବୁଲ୍ ଯାହା ନେଗୋସିଏସନ୍।
ହଁ, ଆଉ ଯାହା ନେଗୋସିଏବଲ୍।
ନେଗୋସିଏସନ୍ ହେଇପାରିବ। ତ ଗାଡ଼ି ଦେଖିଦିଅନ୍ତୁ, ଗାଡ଼ିର ନମ୍ବର ଅଛି OD 04 F 9074।
Jajpur number ଅଛି।
ନମ୍ବର। ତ ଯେଉଁମାନେ ଚାହୁଁଛନ୍ତି, ଯେଉଁ ତଳେ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ କଲ୍ କରିକି ନିଶ୍ଚିତ ଭାବରେ କ୍ୟାଟଲଗ୍ ନେଇପାରିବେ, କଥା ମଧ୍ୟ ହେଇପାରିବେ। ତ ନେକ୍ସଟ ଗାଡ଼ି ହେଉଛି?
ଇଏ ବି ଆପଣଙ୍କ 2015 ଲାଷ୍ଟର ଗାଡ଼ି। ଇଏ ବୋଧେ 15 ଜୁନ୍ ଅଛି। ଇଏ ବି ଦେଖୁଛନ୍ତି, ଟିପଟପ୍ ଗାଡ଼ି, ଆର ସବୁ କାମ ବଡି ଫଡି ଯାହା କାମ ଥିଲା ସବୁ କରିଦିଆହେଇଛି। ଇଏ ଗାଡ଼ି ବି ସେଇ ରେଞ୍ଜର ଅଛି, ବୁଝିଲେ କି? ଆପଣ ସେଇ 650 ରେଞ୍ଜର ଅଛି। ଆସିଲେ ଲୋନ୍ କରି ନେଇପାରିବେ। ବୋଲେରୋ ଟିକେ କମ୍ ଲୋନ୍ ହେଉଛି, ସେଇଟା ପ୍ରୋବ୍ଲେମ୍ ଆମ ପାଖରେ, ସେଥିପାଇଁ ଷ୍ଟକ୍ ରହିଯାଉଛି, ବୁଝିଲେ?
ଏଇଟା ପ୍ରାଇଭେଟ, ଦୁଇଟାକ ପ୍ରାଇଭେଟ ନମ୍ବର।
ଦୁଇଟାକ ପ୍ରାଇଭେଟ ନମ୍ବର ଅଛି। ଆଉ ଯିଏ ନେବ ଆରାମସେ ନେଇପାରିବ, ଅଧା ଯଦି ପଇସା ଥିବ, ଅଧା ଲୋନ୍ ହେଇଯିବ ଆରାମସେ।
ତ ସିଟିଂ କାପାସିଟି 9 ଜଣ ଅଛି।
ହଁ, 9 ସିଟର ଗାଡ଼ି।
9 ସିଟର ଅଛି। ଯେଉଁମାନେ ଆକ୍ଚୁଆଲି ଚାହୁଁଛନ୍ତି ଆକ୍ଚୁଆଲି ରିଫାଇନାନ୍ସ କରିବା ପାଇଁ, ସେମାନେ ନିଜର ଡକୁମେଣ୍ଟ ଦେଇକି ଫାଇଲ୍ ଲଗ୍ଇନ୍ କରିପାରିବେ। ଯଦି ନିଜ ପାଖରେ ଫାଇନାନ୍ସ ଅପସନ୍ ଅଛି, ତାହେଲେ ସେମାନେ ନିଜ ଫାଇନାନ୍ସକୁ ଫାଇଲ୍ ଦେଇପାରିବେ। ଆଉ ଯଦି ଏମାନେ ଏଠୁ କରିବା ପାଇଁ ଚାହୁଁଛନ୍ତି ଯେଉଁ କଷ୍ଟମରମାନେ, ସାର୍ଙ୍କ ପାଖରୁ ଫାଇଲ୍ ଦେଇକି ସେଠି ମଧ୍ୟ ଲଗ୍ଇନ୍ ଆପଣ କରିପାରିବେ। ତ ପ୍ରାଇସ୍ ଆମେ ଫାଇନାଲ କହିଦେବା କେତେ କ'ଣ?
ଆପଣଙ୍କର 650 ରେଞ୍ଜରେ ଅଛି। ଆରେ ବସିଲେ କିଛି ନା କିଛି ଏପଟ ସେପଟ ହବ। ଆମର ଏମିତି ମୁଁ ଏଗାକୁ ଦେଇଥିଲି ଆପଣଙ୍କର 695 ରେଟ୍ ଦେଇଥିଲି। ଏବେ 650କୁ ପଳେଇ ଆସିଛି, ବୁଝିଲେ କି? ତାପରେ ବି ଏପଟ ସେପଟ କୋଉଟାରେ ଇନ୍ସୁରାନ୍ସ ଦେବା, କୋଉଟାରେ ଫ୍ରି ଛାଡ଼ିବା, ବୁଝିଲେ କି? ଏସବୁ ଜିନିଷ ରହିବ। ସେଟା ଏଠି ଆସିଲେ ଆମ ସାଙ୍ଗରେ ଯୋଗାଯୋଗ କଲେ ମୁଁ ତାଙ୍କୁ କହିଦେବି। ଆଉ
ତ ବର୍ତ୍ତମାନ ଆମର ଯେତିକି କଭର ଥିଲା, ଆମେ ସବୁ କଭର କରିସାରିଲେଣି।
ଇଏ ଗୋଟେ ଇଏ ଗୋଟେ ୱାଗନର ଅଛି।
ୱାଗନର ଗୋଟେ କେବେର ଗାଡ଼ି ଅଛି?
ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି, 2017 ଫେବୃଆରୀର ଗାଡ଼ି ଅଛି, ବୁଝିଲେ କି?
ହଁ।
ୟା ଦାମ ବି ଆମେ ରଖିଛୁ 4,15,000। ଇଏ ବି 41,000 ଚାଲିଛି। ତ ଆପଣଙ୍କର ହଁ, ଭିଏକ୍ସଆଇ।
ଏଇଟା ଭିଏକ୍ସଆଇ ମଡେଲ ଅଛି? ମାନେ ଚାରିଟାକ ଆପଣ ପାୱାର ୱିଣ୍ଡୋ ପାଇଯିବେ।
ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ, ଏସି ପାଇବେ।
ଗାଡ଼ିର ମାଇଲେଜ ପାଖାପାଖି 17-18 ମାଇଲେଜ ରହିବ ୱାଗନର।
ୱାଗନର ତ ଯାହା ଆପଣଙ୍କ ଦେଖାଏ ତାର ଆପଣଙ୍କର ନେଟ୍ରେ ଯାହା ସର୍ଚ୍ଚ କରିଦେବେ, ପାଖାପାଖି ଦେଖେଇବ ସେ।
ନାଇଁ, ପ୍ରାୟ ୱାଗନର ମୁଁ ଯେତିକି ରିଭ୍ୟୁ ନେଇଛି, ସବୁ 17 ତ ମାଇଲେଜ ଆଟଲିଷ୍ଟ।
ଦେଖେଇବ। ଆଉ ଆର ଗୋଟେ ପ୍ଲସ୍ ପଏଣ୍ଟ ହେଲେ ଯେ ଆପଣ ଲକ୍ଷେ 10-20 ହଜାର ଟଙ୍କା ଥିଲେ ବୋଧେ ଲୋନ୍ ହେଇଯିବ।
ଲୋନ୍ ହେଇଯିବ।
ହଁ।
ନା, obviously କଥା।
ଏଇ ଗାଡ଼ିଟା ଆପଣ ଜେନେରାଲି ଟିକେ ହାଇ ଭ୍ୟାଲୁ ଗାଡ଼ି, ମାନେ ଭ୍ୟାଲୁଏସନ ଟିକେ ଭଲ ହେଇଯାଏ, ବୁଝିଲେ? ଲୋନ୍
ୱାଗନର ଗାଡ଼ିଟା, ରାଇଟ୍। ତ ଗାଡ଼ିର କଣ୍ଡିସନ ଆପଣ ମାନେ ଦେଖିପାରୁଥିବେ।
କିଛି ନାହିଁ, ଗାଡ଼ି ମୋ ପାଖରେ ଦେଖିବେ, ଅନଟଚ୍ ଗାଡ଼ି ପାଇବେ। ଛୋଟ ମୋଟ କାମ ତ ଆପଣଙ୍କୁ ଯାହା ଆପଣଙ୍କର ହିସାବରେ ଆପଣ ଖୁସିରେ କରିବେ। ବୋଲେ ଜେନେରାଲି କିଛି କାମ ଥାଏନି। ଆପଣ ଯୋଉ ଗାଡ଼ିଟା ବି ନେବେ, ସେମିତି କିଛି କାମ ପାଇବେନି।
ଆଜ୍ଞା, ତ ଗାଡ଼ି ପାଖାପାଖି ଆମେ ସାର୍ କେତେ ଖଣ୍ଡ ଗାଡ଼ି ଦେଖିଦେଲେ?
ଆପଣଙ୍କର ମୁଁ ତ ଗଣିନି, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10ଟା ଗାଡ଼ି ଆପଣ ଦେଖିଲେ, ବୁଝିଲେ?
ଏକ, ଦୁଇ, ତିନି, 10 ଖଣ୍ଡ ଗାଡ଼ି ଆମେ ଦେଖିଲେ ବାରିପଦା କାର ବଜାର, ଯୋଉଟାକି ଆକ୍ଚୁଆଲି ଆପଣ ଷ୍ଟାର୍ଟିଂରୁ ହୋର୍ଡିଂ ଦେଖିପାରୁଥିଲେ। ଲୋକେସନ ଟିକେ କହିଦିଅନ୍ତୁ।
ତାପରେ ଆମ ଲୋକେସନ ହଉଛି ଆପଣଙ୍କର ବାରିପଦା ମୁର୍ଗାବାଡ଼ି ଗୁଲେଇ। ବୁଝିଲେ କି? ଆପଣ ବାରିପଦା ମୁର୍ଗାବାଡ଼ି ଗୁଲେଇରୁ ଟୁୱାର୍ଡସ୍ ଆପଣଙ୍କର କାଲକାଟା ରୋଡରେ ଆସିବେ, ମାତ୍ର କ୍ୱାର୍ଟର କିଲୋମିଟର ଆସିଲେ ବାଁ ପଟରେ ବଡ଼ ବୋର୍ଡ ଲାଗିଛି, ବାରିପଦା ୟୁଜ୍ଡ କାର ବଜାର, ବୁଝିଲେ?
କାଲକାଟା।
ଅପୋଜିଟ୍ ସାଇଡରେ ରହୁଛି ଆପଣଙ୍କର ଗୋଟେ ବଡ଼ ହୋଟେଲ ରହୁଛି, ଯେଟା ରେନ୍ଦା କ୍ଲବ।
ରେନ୍ଦା କ୍ଲବ, ପାନ୍ଥନିବାସ ଅଛି।
ହୋଟେଲ ବା ପାନ୍ଥନିବାସ କହୁଥିଲେ ଆଗରୁ। ତାର ଅପୋଜିଟ୍ ସାଇଡରେ ଆପଣ ଏନ୍ଏଚ୍ କଟରେ ଆପଣ କେବେ ହଇରାଣ ହେବେନି। ଆପଣଙ୍କର ମୁଁ କହିଦେବି କ'ଣ କୋଉ ହିସାବରେ ଆସିବେ ଯଦି ଯୋଗାଯୋଗ କରିବେ ଭାଇ ଥ୍ରୋରେ। ସିଏ ବି କହିବେ। ରେଷ୍ଟ ଅଫ୍ ଯଦି ଆଉ କିଛି ନେକ୍ସଟ କିଛି ଷ୍ଟକ୍ ଜାଣିବା ପାଇଁ ଚାହୁଁଥିବେ, ଆପଣଙ୍କ ଆଙ୍କ ସାଙ୍ଗରେ କଥା ହେଲେ ବି ମୁଁ ତାଙ୍କୁ ମୋର ଡିଟେଲ୍ସ ମୁଁ ଦେଇଦେବି।
ଆଜ୍ଞା, ତ ଯେଉଁମାନେ ଆସିବେ ନିଶ୍ଚିତ ଭାବରେ ଫୋନ୍ କରିଦିଅନ୍ତୁ କଲ୍ରେ। ଆଉ ଯଦି ଆପଣଙ୍କର ଗାଡ଼ିର ଆସେସରିଜ୍ ରିଲେଟେଡ଼୍ କିଛି କ୍ୱେରିଜ୍ ଥାଏ, ତାହେଲେ ମୋର ଭିଡ଼ିଓ ଡିସ୍କ୍ରିପସନ୍ରେ ଅଲରେଡ଼ି ଗାଡ଼ିର ଆସେସରିଜ୍ ଦିଆଯାଇଛି। ତ ଆପଣ ସେଇ ନମ୍ବରରେ ଲିଙ୍କରେ କ୍ଲିକ୍ କରିକି ଆପଣ ଗୋଟେ ଆସେସରିଜ୍ ଇଏରେ ପାଇପାରିବେ। ତ ନେକ୍ସଟ ରହିଲା, ଯଦି ଚ୍ୟାନେଲ୍ ନୂଆ ଆସିନି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ and hit the bell icon, କାରଣ ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ବାକି ରହିଲା ଯେଉଁ ନମ୍ବର ଫ୍ଲାସ୍ ଅଛି ବାରିପଦା କାର ବଜାରର, ସାର୍ଙ୍କ ନମ୍ବରରେ ଆପଣ କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ନିଅନ୍ତୁ। ଷ୍ଟକ୍ ଆପଣ ଦେଖିଦେଲେ ପାଖାପାଖି ଆମେ ହଁ, ବୋର୍ଡ଼ରେ ବି ଅଲରେଡ଼ି ନମ୍ବର ଅଛି।
ବୋର୍ଡରେ ବି ଆମର ନମ୍ବର ଲେଖା ହେଇଛି। ଦେଖିଦେବେ ବୋର୍ଡରେ।
10 ଖଣ୍ଡ ଗାଡ଼ି ଆମେ ଦେଖିଲେ, ଟଙ୍କା 1.5 ଲକ୍ଷରୁ ନେଇକି ଅପ୍ ଟୁ 7 ଲକ୍ଷ ପର୍ଯ୍ୟନ୍ତ ଆମେ ଷ୍ଟକ୍ ଦେଖିଦେଲେ।
ତ ବର୍ତ୍ତମାନ କଥା ହେଉଛି, ତୁରନ୍ତ ସେ ନମ୍ବରରେ ଆପଣ ଫୋନ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲ୍ ଥ୍ରୁରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସାର୍ଙ୍କୁ ଜଣାନ୍ତୁ କି ଆକ୍ଚୁଆଲି ଆଜ୍ଞା।
ଏକ୍ସଚେଞ୍ଜ କଲେ ବି ଏକ୍ସଚେଞ୍ଜ କରିପାରିବେ।
ଆପଣ ସେଲ୍ କରିବାକୁ ଚାହୁଁଛନ୍ତି ନିଜ ଗାଡ଼ି, ତାହେଲେ ନ ସେଲ୍
Sale and purchase and finance, refinance, ବୁଝିଲେ, ସବୁ ଫ୍ୟାସିଲିଟିଜ୍ ଅଛି। ବା ଆପଣଙ୍କ ନିଜ ଗାଡ଼ି ଯଦି ନିଜ ଗାଡ଼ିରେ ଲୋନ୍ କରିବା ପାଇଁ ଚାହୁଁଛନ୍ତି, ସେ ବି କରିପାରିବେ।
ଆଜ୍ଞା, ତ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ and hit the bell icon, କାରଣ ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଇନ୍ସୁରାନ୍ସ ରିଫାଇନାନ୍ସ ଉପରେ କୌଣସି କ୍ୱେରିଜ୍ ଥିଲେ ଆପଣ ମୋ ନମ୍ବରରେ ମଧ୍ୟ କଲ୍ କରିପାରିବେ। ମୋ ନମ୍ବର ମଧ୍ୟ ଫ୍ଲାସ୍ ହେଉଛି। ପୁଣି ଦେଖା ହେବା ନେକ୍ସଟ ଗୋଟେ ବଢ଼ିଆ ଭିଡ଼ିଓରେ ବାରିପଦା ନେକ୍ସଟ ଯେବେ ଆମେ ନେକ୍ସଟ ଷ୍ଟକ୍ ଯେଉଁ ଆସିବ, ତ ସେ ଷ୍ଟକ୍ରେ ଆମେ ଭିଜିଟ୍ କଲା ପରେ ଆମେ ଦେଖିଦେବା ଯାହା ନେକ୍ସଟ ଗାଡ଼ି ଅଛି, ନେକ୍ସଟ ମନ୍ଥରେ ଆମେ ଦେଖିବା।
ଷ୍ଟକ୍ ବି ଆସିବ।
ରହିଲୁ, ପୁଣି ଦେଖା ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।